ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ ଅଭିନେତ୍ରୀ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଓ ଅପଡେଟ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ ସୁନ୍ଦରଗଡ଼ର ସଲମାନ ଖାନ। ଏହି ସିନେମାଟି 8 ଜୁନ 2018 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶୋକ ପତି ଡାଇରେକ୍ଟ କରିଥିଲେ। 2 ନମ୍ବର ସିନେମାଟିର ନାମ ତୁ କହିଦେ I love you. ଏହି ସିନେମାଟି 13 ସେପ୍ଟେମ୍ବର 2019 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ରାକେଶ ଦେଓ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ସତ୍ୟବ୍ରତ ନାୟକ ଡାଇରେକ୍ଟ କରିଥିଲେ। 3 ନମ୍ବର ସିନେମାଟିର ନାମ ମିଷ୍ଟର ମଜନୁ। ଏହି ସିନେମାଟି 4 ଅକ୍ଟୋବର 2019 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶୋକ ପତି ଡାଇରେକ୍ଟ କରିଥିଲେ। 4 ନମ୍ବର ସିନେମାଟିର ନାମ ବାଳ। ଏହି ସିନେମାଟି 1 ନଭେମ୍ବର 2019 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସମୀର ଶତପଥୀ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଅମରେଶ ପତି ଡାଇରେକ୍ଟ କରିଥିଲେ। 5 ନମ୍ବର ସିନେମାଟିର ନାମ ତୁ ମୋ ସାଥିରେ। ଏହି ସିନେମାଟି 27 ଡିସେମ୍ବର 2020 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ରାଜା ଡି ଡାଇରେକ୍ଟ କରିଥିଲେ। 6 ନମ୍ବର ସିନେମାଟିର ନାମ ଇଏ ବି ଗୋଟେ ଲଭ୍ ଷ୍ଟୋରି। ଏହି ସିନେମାଟି 20 ଜୁନ 2021 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ରାଜ ରାଜେଶ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ମୃତ୍ୟୁଞ୍ଜୟ ସାହୁ ଡାଇରେକ୍ଟ କରିଥିଲେ। 7 ନମ୍ବର ସିନେମାଟିର ନାମ ତୁ ମୋ ସାଥିରେ 2। ଏହି ସିନେମାଟି 29 ଅଗଷ୍ଟ 2021 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ରାଜା ଡି ଡାଇରେକ୍ଟ କରିଥିଲେ। 8 ନମ୍ବର ସିନେମାଟିର ନାମ କୋଉ ଆକାଶର ଜହ୍ନ ତୁ। ଏହି ସିନେମାଟି 15 ମେ 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସୁଭାଶିଷ ଶର୍ମା ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ରାଜେନ୍ଦ୍ର ମହନ୍ତ ଡାଇରେକ୍ଟ କରିଥିଲେ। 9 ନମ୍ବର ସିନେମାଟିର ନାମ ପ୍ରେମ ଏଟିଏମ୍। ଏହି ସିନେମାଟି 27 ମେ 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ପ୍ରଦୀପ ଦତ୍ତ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଧାଂଶୁ ସାହୁ ଡାଇରେକ୍ଟ କରିଥିଲେ। 10 ନମ୍ବର ସିନେମାଟିର ନାମ ପ୍ରେମରେ ରିସ୍କ ହେଲା ମତେ ଇସ୍କ। ଏହି ସିନେମାଟି 14 ଅକ୍ଟୋବର 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ କେ ମୁରଲୀକୃଷ୍ଣ ଡାଇରେକ୍ଟ କରିଥିଲେ। 11 ନମ୍ବର ସିନେମାଟିର ନାମ ଧୋରେ ବାବୁ ଧୋ। ଏହି ସିନେମାଟି 14 ଏପ୍ରିଲ 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ହରିହର ମହାପାତ୍ର ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ହିମାଂଶୁ ପରିଜା ଡାଇରେକ୍ଟ କରିଥିଲେ। 12 ନମ୍ବର ସିନେମାଟିର ନାମ ନିୟତି। ଏହି ସିନେମାଟି 21 ଜୁଲାଇ 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସୁଧାଂଶୁ ନାରାୟଣ ଦାସ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ପିନାକୀ ଶ୍ରୀଚନ୍ଦନ ଡାଇରେକ୍ଟ କରିଥିଲେ। 13 ନମ୍ବର ସିନେମାଟିର ନାମ ଶଙ୍କର। ଏହି ସିନେମାଟି 29 ସେପ୍ଟେମ୍ବର 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଏନ୍ ପାଢ଼ୀ ଡାଇରେକ୍ଟ କରିଥିଲେ। 14 ନମ୍ବର ସିନେମାଟିର ନାମ ଡଟ୍ ପେନ୍। ଏହି ସିନେମାଟି 13 ଅକ୍ଟୋବର 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଜ୍ୟୋତିରଞ୍ଜନ ନାୟକ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶ୍ୱିନୀ ତ୍ରିପାଠୀ ଡାଇରେକ୍ଟ କରିଥିଲେ। 15 ନମ୍ବର ସିନେମାଟିର ନାମ ଓମ୍ ସ୍ୱାହା। ଏହି ସିନେମାଟି 15 ଡିସେମ୍ବର 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଜ୍ୟୋତିରଞ୍ଜନ ନାୟକ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଦିଲ୍ଲୀପ ପଣ୍ଡା ଡାଇରେକ୍ଟ କରିଥିଲେ। 16 ନମ୍ବର ସିନେମାଟିର ନାମ କେମିତି ଭୁଲିବି ମୁଁ। ଏହି ସିନେମାଟି 1 ଜାନୁଆରୀ 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଦୀପକ କୁମାର ବାରିକ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ହିମାଂଶୁ ପରିଜା ଡାଇରେକ୍ଟ କରିଥିଲେ। 17 ନମ୍ବର ସିନେମାଟିର ନାମ ଡିଅର ପୁରୁଷ। ଏହି ସିନେମାଟି 11 ଜାନୁଆରୀ 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଦୀପନ୍ଦିତ ଦାସ ମହାପାତ୍ର ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଜିତ୍ ଚକ୍ରବର୍ତ୍ତୀ ଡାଇରେକ୍ଟ କରିଥିଲେ। 18 ନମ୍ବର ସିନେମାଟିର ନାମ ଜୟବୀର। ଏହି ସିନେମାଟି 8 ମାର୍ଚ୍ଚ 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆର୍କେ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ବିବେକ କୁମାର ଡାଇରେକ୍ଟ କରିଥିଲେ।
19 ନମ୍ବର ସିନେମାଟିର ନାମ ଅତିଥି। ଏହି ସିନେମାଟି 27 ସେପ୍ଟେମ୍ବର 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଚିନ୍ମୟ ମିଶ୍ର ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଜୟ ପାଢ଼ୀ ଡାଇରେକ୍ଟ କରିଥିଲେ। 20 ନମ୍ବର ସିନେମାଟିର ନାମ କର୍ମ। ଏହି ସିନେମାଟି 9 ଅକ୍ଟୋବର 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ମନ୍ମୟ ଦେ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଅନୁପମ ପଟ୍ଟନାୟକ ଡାଇରେକ୍ଟ କରିଥିଲେ। 21 ନମ୍ବର ସିନେମାଟିର ନାମ ନମସ୍ତେ କମଳା ମାଗୋ 2।
ଏହି ସିନେମାଟି 8 ଡିସେମ୍ବର 2024 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ତୁଷାର ଚନ୍ଦନ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ମୃତ୍ୟୁଞ୍ଜୟ ସାହୁ ଡାଇରେକ୍ଟ କରିଥିଲେ। 22 ନମ୍ବର ସିନେମାଟିର ନାମ ଭାଇ। ଏହି ସିନେମାଟି 24 ଜାନୁଆରୀ 2025 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅମ୍ଲାନ ଦାସ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ପୃଥ୍ୱୀରାଜ ପଟ୍ଟନାୟକ ଡାଇରେକ୍ଟ କରିଥିଲେ। 23 ନମ୍ବର ସିନେମାଟିର ନାମ ଫାଷ୍ଟ ଲଭ୍। ଏହି ସିନେମାଟି 6 ଜୁନ 2025 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଭିଷେକ ମିତ୍ର ଡାଇରେକ୍ଟ କରିଥିଲେ। ଆପଣମାନଙ୍କୁ ଦିବ୍ୟାଦିଶା ମହାନ୍ତିଙ୍କ କେଉଁ ସିନେମାଟି ପସନ୍ଦ ଆସେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।